ବିଚ୍ ରାସ୍ତାରେ ଫାୟାରିଂ, ଅଳ୍ପକେ ବର୍ତ୍ତିଲେ ଯୁବକ, କାନରେ ବାଜି ଚାଲିଗଲା ଗୁଳି। ବାଙ୍ଗିରିପୋଷି କୁଳିଅଣା ଥାନା ବାଇଗଣ ବାଡ଼ିଆ ଛକରେ ଫୁଟିଲା ଗୁଳି। ଜଣେ ଯୁବକକୁ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ଅଚାନକ ବାଇକ୍ରେ ଆସିଲେ, ଯୁବକଙ୍କ ଉପରକୁ ଗୁଳିମାଡ଼ କଲେ। ଗୁଳିମାଡ଼ରେ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯୁବକ ଶିବାନନ୍ଦ, ତାଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 5ଟି ଖୋକା ପଡ଼ିଥିବା ବେଳେ କୁଳିଅଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଗୁଳିମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି।
ହଳଦିଆ ଟାଇପ୍ର ଟିକେ ପିନ୍ଧିଥିଲା ଡ୍ରେସ୍, ଆଉ ଯିଏ ଫାୟାରିଂ କରୁଥିଲା ଦୁଇ ଜଣଙ୍କ ବନ୍ଦ କରିଥିଲା। ଆଉ ସେ ତାପରେ ସେ ଯେଉଁ ପିନ୍ଧିଥିଲେ ଆପଣଙ୍କର ଗୋଟେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ, ସେ ମାସ୍କ ପିନ୍ଧିଥିଲେ। ଆଉ ଦୁଇଟା ପିଲା ସେଠି ମୋଟା ହେଇକି ଗୋଟେ ଥିଲା ଜଣେ, ଆଉ ସେ ବି ବନ୍ଦ କରିଥିଲା ଏବଂ ସେ ହଳଦିଆ ଟାଇପ୍ର ବେନିୟନ ପିନ୍ଧିଥିଲା। ଆଉ ତାପରେ ଯେତେବେଳେ ସେ ଗାଁ ଲୋକ ଆସିଲେ, ପଥର ଫିଙ୍ଗା ଫିଙ୍ଗା କଲେ, ସେ ପିଲା ତା ଗୁଳି ବାଜିଲା ପରେ ସେ ସଡ଼କ ତଳକୁ ପଳେଇଗଲା। ତା ବ୍ଲିଡ଼ିଂ ଫିଡ଼ିଂ ବେଳକୁ ତାପରେ ସେ ଗାଁ ଲୋକ ଆସିଲା, ଫାୟାରିଂ କଲା ଯେତେବେଳେ ବାଡ଼ି ଫାଡ଼ି ପଥର ହେଲା, ସେ ପିଲା ଡରିକି ପଳେଇଲେ।
ମାନେ ଟୋଟାଲ 4-5 ଜଣ ଖଣ୍ଡେ ଥିଲେ, ପଛରେ ଆଉ 2 ଜଣ ଥିଲେ। ସେ ତାକୁ ହାତଟା ଏମିତି ପେଲି ଦେଇକିରି ତାକୁ କହିଲା ଯେ ମୁଣ୍ଡରେ ବନ୍ଧୁକଟା ଲଗେଇକି କହିଲା ଯେ ପଇସାଟା ଦେ। ନାଇଁ ନା, ବଙ୍ଗଳାରେ କହିଲା, ବଙ୍ଗଳା ଭାଷା କହୁଥିଲେ ସେମାନେ, ବଙ୍ଗଳା ଭାଷା କହୁଥିଲେ, ମାନେ ଓଡ଼ିଆ ବଙ୍ଗଳା ମିଶାମିଶି ଭାଷା କହୁଥିଲେ। ଆଉ ସେମାନେ ପଇସା ବ୍ୟାଗଟା ମାଗୁଥିଲେ, ଇଏ ହାତରେ ଛିଞ୍ଚାଡ଼ି ଦେଇକିରି ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲାକୁ ଯେ ମୁଣ୍ଡରେ ଯେଟା ଇଏ କରିଥିଲେ, ସେ ଗୁଳିଟା ମାରିଦେଲେ, ତା ସାଇଡ୍ରେ ବାଜିକି ପଳେଇଲା। ତାପରେ 3-4ଟା ଗୁଳି ମାରିଛନ୍ତି, ଆଉ ସେ ବିଲ ଆଡ଼େ ଦୌଡ଼ି ପଳେଇଥିଲା। ଆଉ ତାପରେ ଲୋକମାନେ ସବୁ ଘେରିଗଲେ, ଘେରିଗଲା ବେଳକୁ ସେମାନେ ପଳେଇଲେ। ଆଉ ରାସ୍ତାରେ ମୁଁ ଯାଉଥିଲି, ସେ ମୋଟର ସାଇକେଲରେ ଆସୁଥିଲା, ତାକୁ ଆଣିକିରି ମେଡିକାଲରେ ଆଡମିସନ କରିଛି। ଆଉ ଭାବୁଛି ତ ବେଙ୍ଗଲ ସାଇଡ୍ ମାନେ ବର୍ଡର ସାଇଡ୍ରେ ହେଇଥିବେ। ଆଉ ସେ ଗାଡ଼ିଟା ତ ନମ୍ବର ପ୍ଲେଟ୍ ନଥିଲା, ସିଏ କହି ବି ପାରୁନି କି ଗାଡ଼ି, କହୁଛି ଯେ ଦାମିକା ଗାଡ଼ିଟା, ମାନେ ଇଏ ଗାଡ଼ିଟା କହିପାରୁନି କି ଗାଡ଼ିଟା, ଭଲ ବାଇକ୍ଟା, ବାଇକ୍ର ନମ୍ବର ପ୍ଲେଟ୍ ନଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ବାସୁଦେବ ପାତ୍ର ବାଙ୍ଗିରିପୋଷିରୁ ଆମ ରିପୋର୍ଟର ଅଛନ୍ତି। ବାସୁଦେବ, କ'ଣ ହୋଇଥିଲା, କାରଣ କ'ଣ ହୋଇଥାଇପାରେ, ପୂର୍ବ ଶତ୍ରୁତା ନା ଆଉ କିଛି? ବାସ୍ତବରେ କେଉଁମାନେ ଏ ଦୁର୍ବୃତ୍ତ?
ଦେଖନ୍ତୁ, ଦୁର୍ବୃତ୍ତମାନଙ୍କର ତ ଠିକଣା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା ଘଟଣାକୁ ନେଇକି, ଆଜି କିଛି ଦିନ ଧରିକି ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ଭାବେ ଏମିତି ଗୁଳିକାଣ୍ଡ ଛିନତାଇ ଲାଗି ରହିଛି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇ ରହିଛି। ଏଠି ପୋଲିସ, ଯଦି ମୟୂରଭଞ୍ଜ ପୋଲିସ ପ୍ରଶାସନ କହିବା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇକି ରହିଛି। ଆଉ ଯଦି ଆଜିକାର ଘଟଣାକୁ ଦେଖିବା, ତେବେ ଯେଉଁ ଯୁବକ ଜଣକୁ ଗୁଳି ହେଇଛି, ସେ ଯୁବକ ଜଣକ ଏକ ମଦ ଦୋକାନରେ କାମ କରୁଥିଲେ ଏବଂ ସିଏ ବାଙ୍ଗିରିପୋଷି କୁଳିଅଣା ସାଇଡରୁ ମଦ ପଇସା ଯେଉଁ କଲେକ୍ସନ ହୋଇଥାଏ, ତାକୁ 9 ଲକ୍ଷ ପାଖାପାଖି ଟଙ୍କା ନେଇକି ସେ ଯାଉଥିଲେ। ଯିବା ସମୟରେ ବାଇଗଣବାଡ଼ିଆ ପାଖରେ ତାଙ୍କୁ ଫାୟାରିଂ କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର, 5ରୁ 6 ରାଉଣ୍ଡ ତାଙ୍କୁ ଗୁଳି କରାହେଇଛି। ଏବଂ ଯେଉଁ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକ ବର୍ତ୍ତମାନ ବାରିପଦା ଡାକ୍ତରଖାନାରେ ତାଙ୍କୁ ନେଇ ଭର୍ତ୍ତି କରିଛନ୍ତି। ଭର୍ତ୍ତି ପରେ ତାଙ୍କ ଚିକିତ୍ସା ଚାଲୁ ରହିଛି।
ହଁ, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି, କିଛି ଏ ବାବଦରେ କିଛି କହୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ମେଡିକାଲ ତରଫରୁ କୌଣସି ସେମିତି କିଛି ସୂଚନା ଆସିନାହିଁ। ତେବେ ସ୍ଥାନୀୟ ପ୍ରଶାସନ ଏବଂ ଏସପିଙ୍କ ନଜର ମଧ୍ୟ ତା ଉପରେ ରହିଛି। ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ 2 ଜଣ ଥିଲେ ଗୋଟେ ବାଇକରେ, ନମ୍ବରହୀନ ବାଇକ୍ ଥିଲା। ଏବଂ ନମ୍ବରହୀନ ବାଇକରୁ ସେମାନେ ଫାୟାରିଂ କରିକି ସାଙ୍ଗେ ସାଙ୍ଗେ କୁଳିଅଣା ପଟକୁ ହିଁ ଫେରି ଆସିଛନ୍ତି। ଏବଂ ତାପରେ ପୋଲିସ ମଧ୍ୟ ତାଙ୍କର ଖାନତଲାସ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଫାଙ୍କା ରହିଛି, ତାଙ୍କ ହାତରେ କିଛି ଲାଗିପାରିନି।
5 ରାଉଣ୍ଡ ଗୁଳି ଚଳାଇଲେ ବାସୁଦେବ, ଏହା ସତ୍ତ୍ୱେ ମଧ୍ୟ କାନରେ ହିଁ ଗୁଳି ବାଜି ଅଳ୍ପକେ ବର୍ତ୍ତିଛନ୍ତି ଯୁବକ।
ହଁ, 5ରୁ 6 ରାଉଣ୍ଡ ଗୁଳି ହେଇଛି, ଫାୟାରିଂ ହେଇଛି ଏବଂ ଯେଉଁ ଆମର ଯୋଉ ଶିବାନନ୍ଦ ନାମକ ଯୋଉ ଯୁବକ ଜଣକ, ତାଙ୍କର କାନ ପଛପଟେ ହିଁ ଗୋଳି ଲାଗିଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି।
ହଁ, ଓକେ, ପୋଲିସ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କଲାଣି?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁଳିଅଣା ଆଇସି ମ୍ୟାଡାମ ଯିଏ ଅଛନ୍ତି, ସିଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ତାର ନିୟରେଷ୍ଟ ଥାନା ଯୋଉ ବାଙ୍ଗିରିପୋଷି ଥାନା କୁହନ୍ତୁ, କୁଳିଅଣା ଆମର ଚାନ୍ଦୁଆ ଥାନା କୁହନ୍ତୁ, ସବୁ ଥାନା ମାନଙ୍କୁ ଖବର ମଧ୍ୟ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ବାସୁଦେବ ପାତ୍ର ରହିଥିଲେ, ବାଙ୍ଗିରିପୋଷି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।